Hey, salam guys, welcome to you all in this new video. ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଏଇ ନୂତନ ଭିଡ଼ିଓ ଜେପି ଓଡ଼ିଆରେ ସ୍ୱାଗତ କରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, ସୋ ଆପଣ ସମସ୍ତେ ଆଜିର ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ପାପି ମିଶ୍ରାଙ୍କୁ ଜବାବ ଦେବା। ଏଇନା ପାପି ମିଶ୍ରାଙ୍କୁ ବାସ୍ତବରେ ପାପି ବୋଲି ଆମେ ସାବ୍ୟସ୍ତ କରିବା। ଆପଣ ଭିଡ଼ିଓର ଅନ୍ତ ପର୍ଯ୍ୟନ୍ତ ଜାରି ରୁହନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ। ଏଇ ଭିଡ଼ିଓରୁ ଆପଣ ବହୁତ କିଛି ବିଷୟ ଶିଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ତାଙ୍କର ଭିଡ଼ିଓ କ୍ଲିପକୁ ଦେଖିବା ଏଣେ ତାଙ୍କ ମେଥଡ଼ରୁ ତାଙ୍କୁ ଜବାବ ଦେବା।
ଏମାନଙ୍କର ବ୍ୟଥାଟା କଣ ମୁଁ ଆପଣଙ୍କୁ ବୁଝଉଛି। ଆପଣମାନେ ଯୋଉ ସାପ ଚୁଚୁନ୍ଦ୍ରା ଖାଇ ଦେଇଥାଏ, ଚୁଚୁନ୍ଦ୍ରାଟାକୁ କାଢି ପାରେନି ଆଉ ତାକୁ ଢୋକି ବି ପାରେନି। ତ ଏଇ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଲୋକମାନେ ବି ସେଇ। ଆଉ ସେମାନେ କହୁଛନ୍ତି ଆମେ ଧର୍ମ ପ୍ରଚାରକ, ତମ ଯୀଶୁ ଯେମିତିକା ତମେ ବି ସେମିତିକା। ତମେ ଏକୁ ବନ୍ଦ କର, ନହେଲେ ସତରେ ମୁଁ ଏମିତି ପେଲିବି ତମ ଯୀଶୁଙ୍କୁ, ତମ ଯୀଶୁଙ୍କର ସୁସୁ ବାହାର କରିଦେବି। ସୁଧୁରି ଯାଅ, ନହେଲେ ତମେ ଯେତେବେଳେ କହିବ ନା ଆମେ ଖ୍ରୀଷ୍ଟିଆନ ବୋଲି, ଲୋକ ହସିବେ ତମକୁ।
ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିଲେ, ଇଏ ବନ୍ଦା ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ଜିସସ୍ଙ୍କ ବିରୁଦ୍ଧରେ ବହୁତ କଥା କହିଛନ୍ତି। ତ ଇଏ କ'ଣ କହୁଛନ୍ତି? ଖ୍ରୀଷ୍ଟିଆନ ଲୋକ କୁଆଡ଼େ ସାପ। ବୋଧେ ସେ ଭୁଲିଗଲେ ଶୈତାନର ପ୍ରତୀକ ହେଉଛି ସାପ ଆକର୍ଡିଂ ଟୁ ଖ୍ରୀଷ୍ଟିଆନିଟି। ତ ଖ୍ରୀଷ୍ଟିଆନ ଲୋକ ସାପ ନୁହନ୍ତି ବା ଖ୍ରୀଷ୍ଟିଆନ ଲୋକ ସାପ ସଦୃଶ୍ୟ ନୁହନ୍ତି। କିନ୍ତୁ ତମେ ବୋଧେ ଭୁଲିଗଲ, ତୁମ୍ଭେ ସାପୁଆଧାରୀର ସନ୍ତାନ। ତମ ବାପା ଶିବଙ୍କ ବେକରେ ସର୍ବଦା ନାଗ ସାପ ଥାଏ। ତ ବାପା ଯେହେତୁ ସାପ ଧରିକି ବୁଲୁଥିଲେ, ସେଥିପାଇଁ ତୁ ସାପୁଆଧାରୀର ପୁଅ, ୟାନି ସାପ ଲଭର, ୟାନି ସାପ ସଦୃଶ୍ୟ ହଉଛୁ ତୁ। ତୋର ବାପା ବଲାତ୍କାରୀ ବାପା। ଶିବଙ୍କ ବିଷୟରେ ମୁଁ କିଛି ଉପସ୍ଥାପନା କରେ। ଯେହେତୁ ସାପ ବିଷୟରେ କହିଲେ ସାପୁଆଧାରୀ, ଶିବଙ୍କ ବିଷୟରେ କିଛି କହିବାକୁ ଚାହେଁ। ଆପଣଙ୍କ ଶିବ ଯାହା କରିଛନ୍ତି, ଏଇ ବିଷୟରେ ଲେଖା ଅଛି ଶିବ ପୁରାଣ ଶତରୁଦ୍ର ସଂହିତା ଚାପ୍ଟର ନମ୍ବର 12। ଏଠାରେ ଗୋଟେ ଦିନ ସାପୁଆଧାରୀ ୟାନି ଭଗବାନ ଶିବ କମ୍ପ୍ଲିଟଲି ନଙ୍ଗଳା ହେଇ, ନିଜ ଶରୀର ମଧ୍ୟରେ ଗୋଟେ ହିଁ ବସ୍ତ୍ର ନଥାଏ, ସେ ଲିଙ୍ଗ ହଲେଇ ହଲେଇ, ଆପଣ ପ୍ରାଇଭେଟ ପାର୍ଟ ହଲେଇ ହଲେଇ ଋଷି ପତ୍ନୀଙ୍କ ନିକଟକୁ ଯାଉଛନ୍ତି। ଯେଉଁ ମୁନି ଋଷି ଶିବଙ୍କୁ ପୂଜା କରୁଥିଲେ, ସେଇ ମୁନି ଋଷିଙ୍କ ପତ୍ନୀଙ୍କ ନିକଟକୁ ଶିବ କମ୍ପ୍ଲିଟଲି ନଙ୍ଗଳା ହେଇ ଇଏ ତପି ମିଶ୍ରାର ବାପା ଯାଉଛନ୍ତି, ତାହା ବି ଲିଙ୍ଗ ହଲେଇ ହଲେଇ। ସେହି ସମୟରେ ଋଷି ପତ୍ନୀ ଗଣ ହିଁ ସେଠାରେ ଥାନ୍ତି, ଋଷିଗଣ ସେହି ଜାଗାରେ ମଜୁଦ ନଥାନ୍ତି। ସେହି ଋଷିଙ୍କର ଅନୁପସ୍ଥିତି ସମୟରେ ଶିବ ସେମାନଙ୍କର ସ୍ତ୍ରୀ ମାନଙ୍କୁ ବଳାତ୍କାର କରିବା ପାଇଁ, ସେମାନଙ୍କର ସ୍ତ୍ରୀ ମାନଙ୍କୁ ରମଣ କରିବା ପାଇଁ ସମ୍ପୂର୍ଣ୍ଣ ନିଜ ବଡିରେ ପାଉଁଶ ଲେପନ କରି, ହସ୍ତରେ ଲିଙ୍ଗ ଧାରଣ କରି ପାଗଳ ପରି ଯାଇଛନ୍ତି। ସେହି ସମୟରେ ଅନେକ ଋଷି ପତ୍ନୀ ଗଣ ଚମତ୍କୃତ ହୋଇଗଲେ। କେହି ତ କହିଲେ ପାଗଳ ପୁରୁଷଟା ଆସିଅଛି। ଆଉ କିଛି ଏପରି କାମୁକୀ ନାରୀ ଗୁଡ଼ାକ ଥାନ୍ତି, କାମୁକୀ ଋଷି ପତ୍ନୀ ଗୁଡ଼ାକ ଥାନ୍ତି, ଯିଏକି ଆସିଲେ ଶିବଙ୍କର ଲିଙ୍ଗକୁ ସେମାନେ ମଧ୍ୟ ହଲେଇ ଦେଲେ। କେତେ କାମୁକୀରେ ଥିଲେ, ଋଷିମାନେ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। କାରଣ ବେଦ ପୁରାଣ ଉପନିଷଦ ଶାସ୍ତ୍ରରେ ଦେଖିପାରୁଛୁ ଯେ ଋଷିମାନଙ୍କର ଜଲ୍ଦି ଶୀଘ୍ର ପତନ ରୋଗ ଥିଲା, ତାଙ୍କୁ ଇଲାଜ କରିବା ଦରକାର ଥିଲା। ତ ଶିବ ବୋଧେ ସେମାନଙ୍କର ଶୀଘ୍ର ଶୀଘ୍ର ପତନ ବିମାର ଜାଣିକି ଶିବ ଯାଉଛନ୍ତି ସେମାନଙ୍କ ସହିତ ରମଣ କରି ସେମାନଙ୍କୁ ସାଟିସ୍ଫିକେସନ ଦେବା ନିମନ୍ତେ। ତ ଦର୍ଶକ ବନ୍ଧୁ, ଏଠାରେ ଶିବ କେତେ ଜଣଙ୍କୁ ବଳାତ୍କାର କଲେ, କେତେ ଜଣଙ୍କୁ ରେପ୍ କଲେ ଏଣ୍ଡ କେତେ ଜଣଙ୍କୁ ସମ୍ଭୋଗ କଲେ। ଦର୍ଶକ ବନ୍ଧୁ, ଏଇ ସାପୁଆ ଧାରୀର ବାପା ଏଠାରେ ନିଜକୁ ପୂଜା କରୁଥିବା ଋଷି ପତ୍ନୀଙ୍କ ନିକଟକୁ ଯାଇକି ଋଷିର ପତ୍ନୀମାନଙ୍କ ସହିତ ସମ୍ଭୋଗ ହେଉଛନ୍ତି। ଲାଜ ଲାଗିବା କଥା, ଇଏ ସାପୁଆଧାରୀ ଲାଜ ହେବା କଥା, ଇଏ ପାପି ଶିବ ଲାଜ ହେବା କଥା, ଇଏ ସାପୁଆଧାରୀର ସନ୍ତାନ ଲାଜ ହେବା କଥା ଯେ ଏଇପରି ଭଗବାନଙ୍କୁ ନିଜର ଆଦର୍ଶ ବୋଲି ମାନୁଛି। ତ ଏଠାରେ ଏତିକି ହିଁ ନୁହେଁ ଦର୍ଶକ ବନ୍ଧୁ, ସେଇ ସମୟରେ ମହାତ୍ମା ଋଷି ହଠାତ୍ ଆସିଲେ ଏଣ୍ଡ କହିଲେ ଯେ ଇଏ ନିର୍ଲଜ୍ଜା କौन है, କौन है, ଇଏ ନିର୍ଲଜ୍ଜା କିଏ ଅଟନ୍ତି? ତ ମହର୍ଷି କ୍ରୋଧ ପ୍ରକାଶ କରି ନିଜ ଅଭିଶାପ ମାଧ୍ୟମରେ ଶିବଙ୍କର ଲିଙ୍ଗକୁ କାଟିଗଲେ। ଶିବଙ୍କର ଲିଙ୍ଗ କାଟିକି ପୃଥିବୀରେ ପଡ଼ିଲା ଏଣ୍ଡ ଶିବଙ୍କର ଲିଙ୍ଗ ପାତାଳକୁ ଗଲା, ସ୍ୱର୍ଗକୁ ଗଲା, ମର୍ତ୍ତ୍ୟ ଗଲା, ବୃହତ ବୃହତ ବଡ଼ ଲିଙ୍ଗ ହେଇ ତ ସମସ୍ତ ବିଷୟ ଦଗ୍ଧ କଲା। ଏଣ୍ଡ ମୁନି ଋଷି ଗଣ ବ୍ରହ୍ମାଙ୍କ ନିକଟକୁ ଗଲେ। ଦର୍ଶକ ବନ୍ଧୁ, ଛାଡ଼ନ୍ତୁ ଏଇ ଟପିକ, ଏଇ କଥାକୁ ଆମେ ଡିସ୍କସ୍ କରିବା ନେକ୍ସଟ ବିଷୟରେ। ଦର୍ଶକ ବନ୍ଧୁ, ଏଠାରେ ୟାଙ୍କର ବାପା ମୁଁ କହିବାକୁ ଚାହେଁ, ୟାଙ୍କର ବାପା ସାପୁଆଧାରୀ, ସେ ନିଜକୁ ପୂଜା କରୁଥିବା ଋଷି ପତ୍ନୀଙ୍କୁ ବଳାତ୍କାର କରିବାକୁ ଯାଉଛନ୍ତି। ତ ୟାଙ୍କୁ ପୂଜା କରିବା କି ଲାଭ? ଏମିତି ପାପୀ ମାନଙ୍କୁ ପୂଜା କରୁଛନ୍ତି ଇଏ ପାପି ମିଶ୍ର। ସେଇଟା ପାଇଁ ତ ମୁଁ କହିଲି ଯିଏ ପାପୀଙ୍କୁ ପୂଜା କରେ, ସେ ମଧ୍ୟ ନିଜେ ପାପୀ ଅଟନ୍ତି। ସେଇଟା ପାଇଁ ମୁଁ କହିଥିଲି ଯେ ଆମେ ଏଇ ଭିଡ଼ିଓରେ ତପି ମିଶ୍ରଙ୍କୁ ପାପୀ ବୋଲି ସାବ୍ୟସ୍ତ କରିବା। ଇଣ୍ଡିଆ କ'ଣ କହୁଛନ୍ତି? ଯୀଶୁଙ୍କୁ ଲଙ୍ଗଳା କରିବ। ଯୀଶୁଙ୍କୁ କ'ଣ ତମେ ଲଙ୍ଗଳା କରିବରେ? ଯୀଶୁଙ୍କ ଚରିତ୍ର ଉପରେ ଆପଣ ଗୋଟିଏ ବି କ୍ୱେଶ୍ଚିନ୍ କରିପାରିବେନି, କାରଣ ଜନ୍ ଚାପ୍ଟର ନମ୍ବର 8 ଭର୍ସ ନମ୍ବର 46ରେ ଯୀଶୁ ଚ୍ୟାଲେଞ୍ଜ କଲେ କି ମୋ ମଧ୍ୟରେ ଗୋଟିଏ ମଧ୍ୟ ପାପ କିଏ ଦେଖେଇ ପାରିବ? କେହି ମଧ୍ୟ ଦେଖେଇ ପାରିଲେନି, କାରଣ ଯୀଶୁ ଖ୍ରୀଷ୍ଟ ନିଷ୍ପାପୀ ଥିଲେ। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଆପଣା ଜୀବନରେ ପାପ କରିନାହାନ୍ତି। ତମ ଦେବାଦେବୀ ତ ପାପୀ ଅଟନ୍ତି। ତମ ଦେବାଦେବୀ ତ ନିଜର ୟନ୍ ଇଚ୍ଛା, ମତଲବ କାମକୁ ତାହାକୁ ମତଲବ ସାଟିସ୍ଫିକେସନ କରିବାକୁ ବେଶ୍ୟାଗମନ କରୁଥିଲେ, ବେଶ୍ୟାଙ୍କ ନିକଟକୁ ଯାଉଥିଲେ। ତ ଦର୍ଶକ ବନ୍ଧୁ, ଏମାନଙ୍କର ବାପା ସାପୁଆଧାରୀ, ଇଏ ମଧ୍ୟ ବେଶ୍ୟା ନିକଟକୁ ଯାଇଥିଲା। ତା ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଦର୍ଶକ ବନ୍ଧୁ, ଅନେକ ବିଷୟ ଅଛି। ଇଏ କହୁଛନ୍ତି କି ମୁଁ ଯୀଶୁଙ୍କୁ ଲଙ୍ଗଳା କରିବି। ଯୀଶୁଙ୍କୁ କ'ଣ ଲଙ୍ଗଳା କରିବୁ ରେ? ଏଇଟାରେ ତ ତୋର ଭଗବାନ ଲଙ୍ଗଳା ହେଇକି ହାତରେ ଲିଙ୍ଗ ହଲେଇ ହଲେଇ ଯାଉଛନ୍ତି। ତ ଭାଇ, ଏଟାରେ ତ ତୋର ଭଗବାନ ନିଜେ ଲଙ୍ଗଳା ହେଇଗଲେ, ତୁ କ'ଣ ଲଙ୍ଗଳା କରିବୁ? ଭାଇ, ଏମିତି ମୋ ପାଖରେ ତମାମ ସ୍କ୍ରିପଚର ରହିଛି, ଯେଉଁ ସ୍କ୍ରିପଚର ମାଧ୍ୟମରେ ମୁଁ ସାବିତ କରିପାରିବି ଯେ ତମର ଦେବୀ ଦେବତା ଗୁଡ଼ାକ ବଲାତ୍କାର ଛଡ଼ା, ମତଲବ ବ୍ୟଭିଚାର ଛଡ଼ା ଆଉ କିଛି ନୁହନ୍ତି। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ବିଷୟ ତ ଛାଡ଼ନ୍ତୁ। ଶ୍ରୀକୃଷ୍ଣ ଏମାନଙ୍କର 16,108ଟି ଗୋପୀମାନଙ୍କୁ ରମଣ କରୁଥିଲେ। ସରି, ଗୋପୀ ତ ନୁହଁ, ତାଙ୍କର ସ୍ତ୍ରୀ ଗଣ ଗୁଡ଼ାକ। ଗୋପୀ ଅଲଗା ଅଲଗା ୟଙ୍ଗ ଗର୍ଲସ ମାନଙ୍କୁ କୁହାଯାଏ, ଯିଏକି ଶ୍ରୀକୃଷ୍ଣଙ୍କ ସହିତ କେବଳ ସେମାନେ ରୋମାନ୍ସ ହେଉଥିଲେ। ଶ୍ରୀକୃଷ୍ଣ କେବଳ ସେମାନଙ୍କର ଲୁଗା ଟେକି ଆପଣ ଉପସ୍ଥିତ ସେମାନଙ୍କ ମଧ୍ୟରେ ସ୍ଥାପନ କରୁଥିଲେ। ଶ୍ରୀକୃଷ୍ଣ କେବେ ମଧ୍ୟ ଗୋପୀମାନଙ୍କୁ ମ୍ୟାରେଜ କରିନାହାନ୍ତି, କିନ୍ତୁ ଶ୍ରୀକୃଷ୍ଣ ବ୍ରଜରେ ଗୋପୀମାନଙ୍କୁ ରାସକ୍ରୀଡ଼ା କରୁଥିଲେ, ସମୁଦ୍ର ମାଧ୍ୟମରେ ସେମାନଙ୍କର ସ୍ତନ ସ୍ପର୍ଶ କରୁଥିଲେ। ଏଣ୍ଡ ଶ୍ରୀକୃଷ୍ଣ 9 ଲକ୍ଷ ଗୋପୀମାନଙ୍କ ସହିତ ସମ୍ଭୋଗ ହେଉଥିଲେ, 9 ଲକ୍ଷ ଗୋପୀମାନଙ୍କ ସହିତ ସମାଗମ ହେଉଥିଲେ। ଏଣ୍ଡ ଶ୍ରୀକୃଷ୍ଣ ଏମାନଙ୍କର ମାତା 16,000 ରାଣୀମାନଙ୍କୁ ଗୋଟେ ଦିନ ହିଁ ସମ୍ଭୋଗ କଲେ। ଏଣ୍ଡ ଆପଣ ଯଦି ଦେଖିବେ, ଏମାନଙ୍କର ମାତା ଗୁଡ଼ାକ ହେଲା, ୟାନି ତପି ମିଶ୍ରଙ୍କର ମାତା 16,000ଟି। ଆରେ ଭାଇ, ତୋର ମାତା ଗୁଡ଼ାକ 16,000, 16,000 ସ୍ତ୍ରୀଙ୍କୁ ଦଉଥିଲା ପାୱାର ତୋ ବାପା। ମାନେ ତୋ ବାପାର କେତେ ତାକତ ନୁହେଁ ରେ? ଦେଖୁଛୁ ତ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଅଛି ୟାଙ୍କ ବାପା ବିଷୟରେ। ଗୋଟିଏ ଦିନ ଗୋଟିଏ ୟଙ୍ଗ ଗର୍ଲସ ଶୋଇଥାନ୍ତି, କୁବ୍ଜା ତାଙ୍କ ନାଁ, କୁବ୍ଜା ବୋଲି ଗୋଟେ କୁମାରୀ ଶୋଇଥାନ୍ତି। ଶ୍ରୀକୃଷ୍ଣ ତାଙ୍କ ଗୃହରେ ପ୍ରବେଶ କରୁଛନ୍ତି ଏଣ୍ଡ ଶ୍ରୀକୃଷ୍ଣ ଉଠଉଛନ୍ତି, ତାଙ୍କର କମ୍ପ୍ଲିଟ ଶାଢ଼ୀ ଖୋଲି ଦେଉଛନ୍ତି ଏବଂ କୁବ୍ଜାଙ୍କର ସ୍ତନ ପ୍ରଦେଶକୁ ଜୋର ଜୋରରେ ଚିପୁଛନ୍ତି। ଏମାନଙ୍କର ବାପାଙ୍କୁ ଲାଜ ଲାଗିବା କଥା ଥିଲା। ଗୋଟେ ଭଲ ଲୋକ ବି ଏପରି ଜଘନ୍ୟ କାର୍ଯ୍ୟ କରିପାରିବ ନାହିଁ, ଯୋଉ କାର୍ଯ୍ୟକୁ ଏମାନଙ୍କର ବାପା କରିଛନ୍ତି। ତ ଏମାନଙ୍କର ବାପା ସେଇ କୁଆଁରୀ ଝିଅକୁ ଲିପ୍ କିସ୍ ଦେଲେ ଏ ସ୍ତନ ପ୍ରଦେଶ ଜୋର ଜୋରରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତ ଏଣ୍ଡ ଏଇପରି ଭାବରେ ୟାଙ୍କର ବାପା ସେଇ କୁବ୍ଜା ଝିଅଙ୍କୁ ବଲାତ୍କାର କଲେ, କୁବ୍ଜା ଝିଅଙ୍କୁ ରେପ୍ କଲେ। ତ ଏଇ ରେପିଷ୍ଟର ସନ୍ତାନ ହେଉଛନ୍ତି ପାପି ମିଶ୍ର। ପାପୀମାନଙ୍କୁ ମାନିବା ଲୋକ ତ ପାପି ହିଁ ଅଟନ୍ତି, ଯେମିତି ଭିଡ଼ିଓରେ ମୁଁ କହିଥିଲି। ତ ମୋର ଚ୍ୟାଲେଞ୍ଜ ଅଛି, ତୁ କ'ଣ ଯୀଶୁଙ୍କୁ ଲଙ୍ଗଳା କରିବୁ? ଯୀଶୁ ପବିତ୍ର ଅଟନ୍ତି। ଯୀଶୁଙ୍କ ଉପରେ କେହି ମଧ୍ୟ ହାତ ଉଠେଇ ପାରିବେନି। ତାଙ୍କର କ୍ୟାରେକ୍ଟର ଏତେ ପବିତ୍ର, କାରଣ ଈଶ୍ୱର ପବିତ୍ର ଅଟନ୍ତି। ଈଶ୍ୱର ତମ ଭଳିଆ ଦେବାଦେବୀମାନଙ୍କ ଭଳିଆ ପାପ କରନ୍ତି ନାହିଁ, କାରଣ ଈଶ୍ୱର ପବିତ୍ର ଅଟନ୍ତି। ଦର୍ଶକ ବନ୍ଧୁ, ତ ଏମାନଙ୍କର ଦେବୀ ଦେବତା ପାପୀ ଗୁଡ଼ାକ ଥିଲେ, ବଲାତ୍କାର କରୁଥିଲେ। ଈଶ୍ୱର କେବେ ବଲାତ୍କାର କରନ୍ତି ନାହିଁ। ଯିଏ ବଲାତ୍କାର କରେ, ସେ କେବେ ଈଶ୍ୱର ହୁଅନ୍ତି ନାହିଁ। ତପି ମିଶ୍ର, ମୋର open debate challenge to you. Now I am giving challenge you. Accept my debate challenge. We will discuss together about your scripture and about mine scripture. This is my challenge to you. ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର and discuss କରିବା, ଲାଇଭ୍ ଡିବେଟ୍ କରିବା। ତମାମ ଅଡ଼ିଏନ୍ସ ଦେଖିବେ, ତମାମ ଅଡ଼ିଏନ୍ସ ଜାଣିବେ ଯେ ସତ୍ୟ ବିଷୟ କ'ଣ। ଆସ ଡିସ୍କସ୍ କରିବା ବାଇବେଲ ଆଣ୍ଡ ହିନ୍ଦୁ ସ୍କ୍ରିପଚର। ଚାଲନ୍ତୁ, ପ୍ରଥମେ ଆମେ ଡିସ୍କସ୍ କରିବା ତପି ମିଶ୍ରାଙ୍କ ସହିତ ଶ୍ରୀକୃଷ୍ଣ ଆଣ୍ଡ ଜିସସ୍ ବିଟୱିନ୍। କାରଣ ଇଏ କହୁଛନ୍ତି ନା, ଶ୍ରୀକୃଷ୍ଣ ମୋର ଏମିତି, ଶ୍ରୀକୃଷ୍ଣ ମୋର ସେମିତି। ଭାଇ, ଶ୍ରୀକୃଷ୍ଣ ଯଦି ତୋର ବାସ୍ତବରେ ଈଶ୍ୱର, ତାହେଲେ ଡିବେଟ୍ କରିବା। ତ ଦର୍ଶକ ବନ୍ଧୁ, thank you for watching my video. Thank you very much. Okay, share this video to Papi Mishra. In this video I have already proved who is Papi and to whom we shall call Papi. So Papi Mishra is really Papi, as you seen in this video. Thank you very much.